ଚଳିତ ବର୍ଷ କଟକରେ ହେବନି ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସଂକ୍ରମଣ ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। ବାଲିଯାତ୍ରା କରିବା ସମ୍ଭବ ହେବନି କହିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଉପନିର୍ବାଚନ ପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଚାଲିଛି ଜୋରଦାର କ୍ୟାମ୍ପେନ୍। ତିର୍ତ୍ତୋଲର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ଜଗିବେ 21 ପ୍ଲାଟୁନ୍ ଫୋର୍ସ, 3 ପ୍ଲାଟୁନ୍ ସେଣ୍ଟ୍ରାଲ ଫୋର୍ସ। ସଜାଗ ରହିଛି ଫ୍ଲାଇଂ ସ୍କ୍ୱାଡ୍। ମୌସୁମୀ ଅପସରି ଯିବା ପରେ ରାଜ୍ୟରେ ପଡ଼ିଲା ଶୀତ। ଆଜି ଚାରୋଟି ସହରର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ। ସୋନପୁରରେ ପାରଦ 12.8 ଡିଗ୍ରୀ ସେଲସିୟସ। ଲାନିନା ପ୍ରଭାବରେ ଏବର୍ଷ ଅଧିକ ଶୀତ ହୋଇପାରେ ବୋଲି ପାଣିପାଗ ବିଭାଗର ଆକଳନ। ଦାରିଦ୍ରତାର ନଗ୍ନ ଚିତ୍ର। ସମ୍ବଲପୁର ଚାରମାଳରେ ଶିଶୁ ବିକ୍ରି ଟଙ୍କାରେ ଝାଟିମାଟି ଘର ତିଆରି କରିଥିଲେ ବାପା ମା। ପିଲାକୁ ବଡ଼ କରିବାକୁ ସମ୍ବଳ ନଥିବା ମମତାକୁ ଛାତିରେ ଚାପି ନିଜ କଅଁଳ ଶିଶୁକୁ 15,000 ଟଙ୍କାରେ ବିକ୍ରି କରିଥିଲେ ମା। ପ୍ରଶାସନର ହେଫାଜତରେ ଅଛି ଉଦ୍ଧାର ଶିଶୁକନ୍ୟା। ମୟୂରଭଞ୍ଜ ବାଙ୍ଗରିପୋଷି ଘାଟିରେ ଭିଡିଓ ସୁଟିଂ ବେଳେ ବିନ୍ଧିଦେଲା ମହୁମାଛି। ଗୁମ୍ଫା ଭିତରକୁ ସୁଟିଂ ପାଇଁ ଯାଉଥିବା ବେଳେ ମହୁମାଛି ଆକ୍ରମଣରେ 6 ଆହତ, ଜଣେ ଗୁରୁତର। ଉଦ୍ଧାର କଲା ଦମକଳ ବାହିନୀ। କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସାରେ ଫଳପ୍ରଦ ହୋଇପାରେ ବିସିଜି ଟିକା। ବୟସ୍କଙ୍କ ଚିକିତ୍ସା କ୍ଷେତ୍ରରେ କାମ କରୁଥିବା ଆଇସିଏମ୍ଆର୍ ଗବେଷଣାରୁ ସ୍ପଷ୍ଟ। 86 ଜଣ ସ୍ୱେଚ୍ଛାସେବୀଙ୍କୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ହୋଇଥିଲା ଗବେଷଣା। ଆଜି ରାଜ୍ୟରେ ନୂଆ 1547 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭ ସଂଖ୍ୟା 2,88,646କୁ ବୃଦ୍ଧି। ଆଜି 11 ଜଣଙ୍କ ଜୀବନ ନେଲା କରୋନା। ଦେଶରେ ଦିନକରେ 48,648 ଆକ୍ରାନ୍ତ, 563 ମୃତ। ଆଜିଠୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। କୋଭିଡ କଟକଣା ଯୋଗୁଁ ନିରାଡମ୍ବରରେ ହେବ ପୂଜା। ନୀତିକାନ୍ତି ପାଇଁ ମଣ୍ଡପରେ ରହିବେ ମାତ୍ର 7 ଜଣ କର୍ମକର୍ତ୍ତା। ସର୍ବସାଧାରଣ ଦର୍ଶନ ପାଇଁ ନାହିଁ ଅନୁମତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।